ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, 30/12/2022ରେ ଏବେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ସବୁ ଅଫିସିଆଲ ଅପଡେଟ୍ ଆସିଛି, ବହୁତ ସାରା ଅଫିସିଆଲ ଅପଡେଟ୍ ରହିଛି। ମୁଁ ଆପଣମାନଙ୍କୁ ଦେଖେଇବି ଗୋଟିଏ ପରେ ଗୋଟିଏ। ଆପଣ ଯେମିତି ଦେଖୁଛନ୍ତି, 30/12/2022ର ଅଫିସିଆଲ ଅପଡେଟ୍ ସବୁକିଛି ଆପଣମାନେ ଡେଟ୍ ଦେଖିପାରିବେ। ତ ସବୁଦିନ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ଗଭର୍ଣ୍ଣମେଣ୍ଟର PDF file ସହିତ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମ ଚିଠି ରହିଛି Government of Odisha, Department of Higher Education ତରଫରୁ। ଡେଟ୍ ରହିଛି 30/12/2022। ଲେଟର ନମ୍ବର ରହିଛି 53728। ଇଏ ଚିଠି ରହିଛି ଫ୍ରମ୍ ଆପଣଙ୍କର ଦେଖନ୍ତୁ ପ୍ରତିଭା ସାହୁ, OAS, Joint Secretary to Government, to ରହିଛି ଆପଣଙ୍କର Vice Chancellor of the all the University of the Odisha, Principal, Head of the College of Odisha। ଅର୍ଥାତ୍ ସମସ୍ତ ଆପଣଙ୍କର ଭିସି ଏବଂ ସମସ୍ତ କଲେଜର ହେଡ୍ ବା ପ୍ରିନ୍ସିପାଲ ପାଖକୁ ଚିଠି ରହିଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, coverage of all eligible SC ST student under post matric scholarship ବା PMS scheme through Odisha State Scholarship Portal OSSP for 2022-2023। ଅର୍ଥାତ୍ ଯେଉଁ SC ST ପିଲାମାନେ ଆପଣମାନେ PMS ବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପକାଇବେ, ସେମାନଙ୍କର ଯେଉଁ ସ୍କିମ୍ ରହିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ 2022-23 ପାଇଁ ଇଏ ନୋଟିସ୍ ଜାରି କରାଯାଇଛି ଏବଂ ଯେଉଁଥିରେ କି ପେଣ୍ଡିଂ ହେଇ ଯେଉଁମାନଙ୍କର ପଡ଼ିଛି, ସେମାନଙ୍କୁ ଯଥାଶୀଘ୍ର ଭେରିଫିକେସନ୍ କରି ସେମାନଙ୍କର ଟଙ୍କା ଛାଡ଼ିବା ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଗଲା। ଦ୍ୱିତୀୟରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ଏବଂ ଇଏ ଚିଠି ରହିଛି ଆପଣଙ୍କର Government of Odisha, Department of Higher Education। Date ରହିଛି 30/12/2022। ଲେଟର ନମ୍ବର ରହିଛି 53720। ଫ୍ରମ୍ ରହିଛି ଆପଣଙ୍କର ବୀରେନ୍ଦ୍ର ଯାହାକି କକର, OAS, Additional Secretary to Government, to ରହିଛି ଆପଣଙ୍କର ଦ ରେଜିଷ୍ଟ୍ରାର, ଉତ୍କଳ ୟୁନିଭର୍ସିଟି, ବାଣୀବିହାର। ଅର୍ଥାତ୍ ଭୁବନେଶ୍ୱର ବାଣୀବିହାର ଉତ୍କଳ ୟୁନିଭର୍ସିଟି ତରଫରୁ ଇଏ ରହିଛି ଚିଠି, ଯେଉଁଥିରେ କି ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, clarification on sanction of the third RACP in the favour of Shri Laxmidhar Lenka, professional assistant ଆପଣଙ୍କର ଯାହାକି ରିଗାର୍ଡ଼ିଂ। ଅର୍ଥାତ୍ ଆପଣମାନେ ଜାଣନ୍ତି, ଏଇ ଯେଉଁ ଉତ୍କଳ ବାଣୀବିହାରରେ ଯେଉଁ ଆପଣଙ୍କର ପ୍ରଫେସନାଲ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କର ଥାର୍ଡ଼ RACP ଫେଭରରେ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। Government of Odisha Finance Department ତରଫରୁ ଅଫିସ୍ ମେମୋରାଣ୍ଡମ୍ ରହିଛି 33551। ଡେଟ୍ ରହିଛି 30/12/2022 ଏବଂ ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, sanction of dearness allowance 4%, enhancing the existing rate from 34% to 38% with ଆପଣଙ୍କର ଯଦି ଦେଖିବେ effect from 1/7/2022 in favour of state government employees drawing pay in revising scale of pay 2017। ଅର୍ଥାତ୍ 1/7/2022ରୁ ଆପଣମାନେ ବର୍ତ୍ତମାନ ସମୟରେ ଆହୁରି 4% ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରାଗଲା। ଯେତେବେଳେ କି ଆପଣମାନେ ମହଙ୍ଗା ଭତ୍ତା ପାଉଥିଲେ 34%, ଏବେ ପାଇବେ ଆପଣମାନଙ୍କର 38%। ଏବଂ ନିଶ୍ଚିତ ରୂପରେ ନିର୍ବାଚନ ପୂର୍ବରୁ ଇଏ ସବୁ ସରକାରଙ୍କର ଯାହାକି ସରକାରୀ ଚାକିରିଆମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଭେଟି ରହିଛି। ତେବେ ଓସେପା ତରଫରୁ ଚିଠି ରହିଛି, ଦେଖନ୍ତୁ, 30/12/2022ରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ତେବେ ଆମେ ଏ ଚିଠି ବିଷୟରେ ଆଲୋଚନା କରିବା। ଆହୁରି ବହୁତ ସାରା ମଧ୍ୟ ଅଫିସିଆଲ ଅପଡେଟ୍ ଆସିଛି, ଆମେ ରିଜଲ୍ୟୁସନ୍ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ ପ୍ରଥମରେ କହୁଛି SOTET। ଦେଖନ୍ତୁ, Special Odisha Teacher Eligibility Test ଆଜି ଲାଇଭ୍ ମଧ୍ୟ ମୁଁ ଆସିଥିଲି, ଆପଣମାନଙ୍କୁ କ୍ଲିଅରଲି କହିଛି। ବାରମ୍ବାର ସେଇ ଗୋଟିଏ ପ୍ରଶ୍ନ ଯେ ସାର୍, SOTETର ରେଜଲ୍ଟ କେବେ ବାହାରିବ? ଆପଣମାନେ କନଫର୍ମ ହେଇଯାଆନ୍ତୁ, ଜାନୁଆରୀ ଶେଷ ସୁଦ୍ଧା SOTETର ରେଜଲ୍ଟ ବାହାରିବ। ଏବଂ ଗୋଟିଏ କଥା ଆପଣଙ୍କୁ କହିବି, OTETର ଯେଉଁ ଦିନ ଧାର୍ଯ୍ୟ କଥା କୁହାଯାଉଛି, ଆପଣମାନେ ଜାଣନ୍ତି ଜାନୁଆରୀ 12ରେ ଆପଣଙ୍କର SSTT ବା Odisha Secondary School Teacher Eligibility Test exam ପରେ ଆପଣଙ୍କର OTET ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ଏକ୍ଜାମ୍ କନଫର୍ମ ହେବ। କିନ୍ତୁ SSTET ଯଦି ଆପଣଙ୍କର ଡିଲେ ହେଉଛି ବା ପରୀକ୍ଷା ଯଦି ଘୁଞ୍ଚି ଯାଉଛି, କାରଣ ଆପଣମାନେ ଜାଣନ୍ତି 12 ଜାନୁଆରୀରେ ଗୋଟିଏ ଦିନରେ ହିଁ ସିଟେଟ୍, ଓଟେଟ୍ ପ୍ଲସ୍ PG ପିଲାମାନଙ୍କର କିଛି ପରୀକ୍ଷା ରହିଯାଇଛି, ଯେଉଁମାନେ ରିସେଣ୍ଟଲି PG କରୁଛନ୍ତି। ଏହା ସହିତ ଆପଣମାନେ ଜାଣନ୍ତି DElEd ପରୀକ୍ଷା। ତେଣୁ ଯଦି SSTET ଘୁଞ୍ଚୁଛି, ତାହେଲେ ଫେବୃଆରୀ ପର୍ଯ୍ୟନ୍ତ OTET ପରୀକ୍ଷା ମଧ୍ୟ ଯାଇପାରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣଙ୍କର ଜାନୁଆରୀ ଲାଷ୍ଟ ୱିକ୍ ବା ଫେବୃଆରୀ ସୁଦ୍ଧା OTET ପରୀକ୍ଷା ହେବ। ଇତିମଧ୍ୟରେ ଯଦି SOTET ବା OTETର କୌଣସି ଆର୍ଟିକିଲ୍ ଆସୁଛି, ମୁଁ ଡେଫିନେଟଲି ଆପଣମାନଙ୍କୁ ଯେମିତି ନୋଟିସ୍ ପବ୍ଲିଶ କରୁଛି, ସେମିତି ପବ୍ଲିଶ କରିବି। ତେବେ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଏବେ ଏବେ ଚିଠି ଜାରି କରାଗଲା 30/12/2022ରେ। ଲେଟର ନମ୍ବର ରହିଲା 16595। ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, OAS, two ରହିଲା ଦ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। 30ଟି ଜିଲ୍ଲାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି। ସବଜେକ୍ଟରେ କୁହାଗଲା updation of elementary of secondary teacher data in teacher profile। ଏବଂ ଆପଣମାନେ ଜାଣନ୍ତି ଯେଉଁ ଆପଣଙ୍କର ଅପଡେସନ୍ ଚାଲିଛି, ଯେଉଁଥିରେ କି ଯାହାକି ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଟିଚରମାନଙ୍କର ଟିଚର ପ୍ରୋଫାଇଲ୍ ଅପଡେସନ୍ କରିବା ପାଇଁ ବର୍ତ୍ତମାନ ସମୟରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ।
ଅଥରିଟି ତରଫରୁ ଚିଠି ଜାରି କରାଗଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁଁ ଆପଣଙ୍କୁ ଏଠି ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଦାବି ଖୁବ୍ ଶୀଘ୍ର ପୂରଣ ହେବ ବୋଲି କୁହାଯାଇଛି। ଏବଂ ଯେଉଁଥିରେ ଆପଣମାନେ ଦେଖନ୍ତୁ, ପିଟିଆଇ ମାନଙ୍କର ଚାକିରି ସର୍ତ୍ତାବଳୀ ଓ ଦରମା ବୃଦ୍ଧି ମଧ୍ୟ ଆପଣଙ୍କର ଛଅ ଦଫା ଦାବି ସମ୍ପର୍କରେ ଆଲୋଚନା କରାଯାଇଛି। ଅର୍ଥାତ୍ ପିଟିଆଇ ମାନଙ୍କର ମଧ୍ୟ ଯେଉଁ ଆପଣଙ୍କର ଦାବି ରହିଥିଲା ଛଅଟି ଦଫା, ତାହା ମଧ୍ୟ ଯଥାଶୀଘ୍ର ପୂରଣ ହେବ ବୋଲି ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଯାହାର କି ଦାବି ନିଶ୍ଚିତ ଭାବରେ ପୂରଣ ହେବ। ବିଶେଷ କରି ଯଦି ଦେଖିବେ, ଜେଟିସି ମାନେ ବର୍ତ୍ତମାନ ସମୟରେ ରେଗୁଲାର ହେବା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି। କାରଣ ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ଦାବି ନେଇ ଆଲୋଚନା ସକାରାତ୍ମକ। ଯେଉଁଥିରେ କି ଆପଣ ଯଦି ଦେଖିବେ, ତାହେଲେ ଯିଏକି ରହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଯେଉଁ ଅନୁଷ୍ଠିତ ହୋଇଥିଲା ବୈଠକ, ଯେଉଁଥିରେ କି ଡେଲିଗେସନ ଟିମ୍ ମଧ୍ୟ ଆସି ଆପଣମାନେ ଦେଖିଥିବେ, କ୍ଲିଅରଲି କହିଥିଲେ ଯେ ଆଲୋଚନା ସକାରାତ୍ମକ ଅଛି। 14 ଦିନ ପରେ ଯାହାକି ସମ୍ପୂର୍ଣ୍ଣ ଭାବରେ ସେମାନେ ରେଗୁଲାର ହେବେ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରିଜଲ୍ୟୁସନ୍ ମଧ୍ୟ ପାସ୍ କରାଯିବ। ତାପରେ ଦେଖନ୍ତୁ, Government of Odisha Department of Social Security and Empowerment Personnel with Disability ତରଫରୁ ଇଏ ଚିଠି, ଯେଉଁଥିରେ କି ଆପଣଙ୍କର the initial appointment Block Social Security Officer ବା BSSO appointment under the Odisha Group B post contractual appointment rule 2013 now in positional shall be deemed have been appointed against the post of regular। ଅର୍ଥାତ୍ ବର୍ତ୍ତମାନ ସମୟରେ ରେଗୁଲାରରେ ଆପଣମାନେ ବିଏସ୍ଏସ୍ଓର ନିଯୁକ୍ତି। ଏହା ସହିତ ଦେଖନ୍ତୁ, 6 ବର୍ଷ ଚୁକ୍ତି କାର୍ଯ୍ୟକଳାପକୁ ଇନକ୍ରିମେଣ୍ଟ ଦେବାକୁ ପ୍ରତିଶ୍ରୁତି ମିଳିଛି। 2 ସପ୍ତାହ ମଧ୍ୟରେ ଦାବି ପୂରଣ କରାଯିବ ବୋଲି ସଂଘ ଯାହାକି ଜଣାଇଛନ୍ତି। ତ ଆଜି ଦିନର ଯାହା ବି ଅଫିସିଆଲ ଅପଡେଟ୍ ଥିଲା, ଆପଣମାନେ ଯେମିତି ଦେଖୁଛନ୍ତି ଇଣ୍ଟରଫେସ୍, 30/12/2022ରେ ସମସ୍ତ ଅଫିସିଆଲ ଅପଡେଟ୍ ସହିତ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଆମେ ପ୍ରୋଭାଇଡ୍ କଲୁ। ତେଣୁ ପ୍ରତିଦିନ ଏହିଭଳି ସବୁବେଳେ authentic, genuine, trustable update information with governmental resolution PDF file ସହିତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।